Hello student, welcome to our channel Shriram Tutorial. ଆଜି ଆମେ ଅଷ୍ଟମ କ୍ଲାସ୍ର ଗଣିତ ପ୍ରକାଶ ବହିର ଚାପ୍ଟର 1 ବର୍ଗ ଓ ଘନ ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ବର୍ଗର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିଥିଲେ। ତ ତୁମେମାନେ ଫାଷ୍ଟ ସେ ଭିଡ଼ିଓଟିକୁ ଦେଖିକି ଆସ, ଦେନ୍ ଏ ଭିଡ଼ିଓଟିକୁ ଦେଖିବ। ନ ବୁଝିପାରିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ସେସବୁ କ୍ୱେଶ୍ଚିନ୍ ଗୁଡ଼ିକୁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଖରେ ଡିସ୍କସନ୍ କରିବି। ତ ଚାଲ ଯିବା, କ୍ୱେଶ୍ଚିନ୍ ଗୁଡ଼ିକୁ ସବୁତିକି ଡିସ୍କସନ୍ କରିନେବା। ତମର ନ୍ୟୁ ସିଲାବସ୍ ଅନୁସାରେ ଗଣିତ ପ୍ରକାଶ ବହିର ଚାପ୍ଟର 1 ବର୍ଗ ଓ ଘନ। ତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 27,000 10,648ର ଘନମୂଳ ନିର୍ଣ୍ଣୟ କର। ତମ ବହିରେ ଗୋଟେ ମିଷ୍ଟେକ୍ ଅଛି, ସେଟା 10,648, ତାକୁ ତମେ କରେକ୍ସନ୍ କରିନେବ। ତ ଚାଲ ଆମେ ଯିବା, ଫାଷ୍ଟ ବାହାର କରିବା 27,000ର ଘନମୂଳ ନିର୍ଣ୍ଣୟ କରିବା। ତ 27,000 ଘନମୂଳ ନିର୍ଣ୍ଣୟ କରିବା ପାଇଁ ଫାଷ୍ଟ ଆମେ 27,000ର ମୌଳିକ ଗୁଣନୀୟ ଗୁଡ଼ିକୁ ଲେଖିବା। ତ 27,000 ମୌଳିକ ଗୁଣନୀୟ ସବୁ କ'ଣ କ'ଣ, ସେଗୁଡ଼ିକ ଫାଷ୍ଟ ଲେଖିବା, ଦେନ୍ ତାକୁ ଆମେ ବାହାର କରିବା। ତ 27,000ର ମୌଳିକ ଗୁଣନୀୟ କରିବା ପାଇଁ ହେଲେ ଫାଷ୍ଟ ଆମକୁ ଲସାଗୁ ଟାଇପ୍ର କରିବାକୁ ପଡ଼ିବ। ତ 27,000ର ଅଧା କେତେ ହେଉଛି ନା 13,500। ଦେନ୍ ଆମେ ପୁଣି ତାକୁ ଦୁଇରେ ନେବା। ତାପରେ ହେଉଛି 6,750। ଦେନ୍ ତାକୁ ଆମେ ପୁଣି ଦୁଇରେ କାଟିବା। କାଟିଲେ ଆମର କେତେ ଅଛି? 3,375। ଦେନ୍ ତାକୁ ଆମେ ପୁଣି କ'ଣ କରିବା? ଆଉ ତ ଦୁଇରେ ଯେମିତି ତିନି ନେବା। ତିନି କେ ତିନି, ତିନି କେ ତିନି, ତିନି ଦୁଗୁଣେ ଛଅ, ଆଉ ଗଲା ଏକ ପାଞ୍ଚ 15, ତିନି ପଞ୍ଚା 15, ତିନି ପଞ୍ଚା 15। ତାପରେ ପୁଣି କ'ଣ ନେବା? ତିନି ନେବା। ଏଠି 11 ଅଛି, ତିନି ତିରିକି ନଅ, ଆଉ ରହିଲା ଦୁଇ, ଦୁଇ ଏଠି ଦୁଇ ଅଛି 22, ତିନି ସତା 21, ଏକ ପାଞ୍ଚ ତିନି ପଞ୍ଚା 15, 375। ତାକୁ ପୁଣି କ'ଣ କରିବା? ପୁଣି ତିନିରେ ନେବା। ତିନି ଏକ ତିନି, ତିନି ଦୁଗୁଣେ ଛଅ, ତିନି ପଞ୍ଚା 15, 125। ତାକୁ ପୁଣି କ'ଣ କରିବା? ପାଞ୍ଚରେ ନେବା। ପାଞ୍ଚରେ ହେଲେ କେତେ ଆସୁଛି? 25, 25 ପଞ୍ଚା 125। ପୁଣି 25କୁ କ'ଣ କରିବା ନା 25କୁ ପୁଣି କ'ଣ କରିବା ତମେ ନା ପାଞ୍ଚରେ କାଟିବ। ପାଞ୍ଚ କାଟିଲେ ପାଞ୍ଚ ପଞ୍ଚା 25, ପାଞ୍ଚ କାଟିଲେ ପାଞ୍ଚ କେ ପାଞ୍ଚ। 27,000ର ମୌଳିକ, 27,000ର ମୌଳିକ ଗୁଣନୀୟକ। ତ 27,000 ମୌଳିକ ଗୁଣନୀୟକ ସବୁ କ'ଣ କ'ଣ ଆସିଲା ନା ଆମର ତିନିଟା ଦୁଇ ଆସିଥିଲା, ଦୁଇ ଗୁଣନ ଦୁଇ ଗୁଣନ ଦୁଇ। ସେମିତି ତିନିଟା ତିନି ଆସିଥିଲା, ତିନି ଗୁଣନ ତିନି ଗୁଣନ ତିନି। ସେମିତି ତିନିଟା ପାଞ୍ଚ ଆସିଛି, ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ, ଏମିତି ଲେଖିଲେ। ତାପରେ ଦେଖ, ଏଠି କେତେଟା ଦୁଇ ଅଛି? ତିନିଟା ଦୁଇ ଅଛି, ତାହେଲେ 2 to the power 3। ଏଠି ସେମିତି କେତେଟା ତିନି ଅଛି? 3 to the power 3। ଏଠି ସେମିତି ପାଞ୍ଚଟା, ତିନିଟା ତିନି, ତିନିଟା ପାଞ୍ଚ ଅଛି, 5 to the power 3। ତାହେଲେ ଫାଷ୍ଟ ତାପରେ କ'ଣ କରିବା ନା ଘାତ ସବୁ ସମାନ ଅଛି, ତାହେଲେ ଆଧାର କ'ଣ ହେଇଯିବ? ଗୁଣି ହେଇଯିବ। ଦୁଇ ତିରିକି ଛଅ ପଞ୍ଚା କେତେ ହେଲା? 30। 30 ଟୁ the power କେତେ ହେଇଗଲା? 3। ତ ତାପରେ ଦେଖ, ତ ଆମେ କ'ଣ ବାହାର କରୁଥିଲେ? 27,000ର ଘନମୂଳ ବାହାର କରୁଥିଲେ। ତ ଲେଖିବ 27,000ର ଘନମୂଳ ଇକ୍ୱାଲ୍ସ ଟୁ, ଏପଟେ ସେମିତି ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ କ'ଣ କଲେ? ଘନମୂଳ ନେଲେ। ଓକେ, ଦେନ୍ ତାପରେ ଏଠି 30ର କ୍ୟୁ। ତ ଏଇଠି ଦେଖ କ'ଣ ହେଇଛି ନା ଏଠି ଯେଉଁ ଘନ କ୍ୟୁଟା ଅଛି ୱାନ୍, ଏଇଟା ଥ୍ରୀଟା ଯେଉଁ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ସେଠି 1/3 ହେଇଯିବ। ଯେଉଁ ରୁଟ୍ ଥ୍ରୀଟା ଏଠି ଅଛି, ରୁଟ୍ ଥ୍ରୀଟା ଏପଟେ ଆସିଲେ 1/√3 ହେଇଯିବ। ତ ଏଇ ଥ୍ରୀକୁ ଥ୍ରୀ କଟିଗଲା, ତାହେଲେ କେତେ ପଡ଼ିଲା? ରହିଲା ତିନି, 30। ତ 27,000ର ଘନମୂଳ କେତେ ବାହାରିଲା? 30। ଏଇ ଟାଇପ୍ର ଆମେ ସେକେଣ୍ଡଟାକୁ କରିବା। ବୁଝି ହେଉଛି? ତ ୟାକୁ ସବୁ କରିଦେଲ, ଖାତାରେ ୟାକୁ ସବୁ ନୋଟ୍ରେ ଲେଖିଦିଅ। ଦେନ୍ ଆମେ ତାପରେ ବାହାର କରିବା 10,648ର। ଏତିକି ଫାଷ୍ଟ କରିନିଅ ସମସ୍ତେ। ତ 27,000 ଆମେ ଘନମୂଳ ବାହାର କଲେ। ବର୍ତ୍ତମାନ ବାହାର କରିବା 10,648ର ଘନମୂଳ। ବାହାର କରିବା ପାଇଁ ଫାଷ୍ଟ କ'ଣ ବାହାର କରିବା? 10,648ର ମୌଳିକ ଗୁଣନୀୟକ ଲେଖିବା। ମୌଳିକ ଗୁଣନୀୟକ, ଓକେ, ମୌଳିକ ଗୁଣନୀୟକ ଲେଖିବା। ମୌଳିକ ଗୁଣନୀୟକ ସବୁ କିଏ କିଏ? ତମମାନଙ୍କୁ ଯେମିତି ପ୍ରିଭିୟସଟା ଯେମିତି କଲେ, ଆଗରେ ଯେମିତି କଲେ, ଲସାଗୁ ନେଇ କଲ, ସେମିତି କରିବ ହେଲା। କ'ଣ କ'ଣ ବାହାରୁଛି ଦେଖିବ। ତ ମୁଁ ଲେଖିଦେଉଛି କ'ଣ କ'ଣ ସବୁ ବାହାରିବ। ତମର ବାହାରିବ 3ଟା 2 ବାହାରିବ, ଦେନ୍ 3ଟା 11 ବାହାରିବ, ଏଇ ଜିନିଷ ବାହାରିବ। ଫାଷ୍ଟ ସେମିତି କରିକି ଦେଖିବ ହେଲା। ତାପରେ କ'ଣ ଲେଖିବା? 2 ଟୁ the power 3, ଏଠି 11 ଟୁ the power 3। ତାପରେ କ'ଣ ହେଇଯିବ? ଆଧାର ଘାତ ସମାନ ଅଛି, ଆଧାର ଦୁଇଟା ଗୁଣି ହେଇଯିବ, 11 ଦୁଗୁଣେ 22। ତ 22 ଟୁ the power କେତେ ହେଇଯିବ? 3 ହେଇଯିବ। ଦେନ୍ ତାପରେ କ'ଣ କରିବ ନା ଲେଖିବ 10,648ର ଘନମୂଳ ଇକ୍ୱାଲ୍ସ ଟୁ, ଉଭୟ ପଟେ ଘନ ନେଲା, 22ର 22 ଟୁ the power 3ର ଘନମୂଳ। ଓକେ, ତାପରେ କ'ଣ କରିବ? ଓକେ, ତାପରେ 22 ଟୁ the power 3 ଥିଲା, ଏଠି ଯେଉଁ ଏଇ 3ଟା ଅଛି ସେଇଟା ଏପଟକୁ ଆସିଲେ କ'ଣ ହେଇଯିବ? 1/3। ମାନେ ଏଇ ରୁଟ୍ ଉପରେ ଯାହା 3 ଥିବ, ଏଠିକି ଆସିଲେ ସେଇଟା 1/3 ହେଇଯିବ। ଏଇ 3 3 କଟିଗଲା, ଆଉ କେତେ ରହିଲା? 22। ତ 10,648ର ଘନମୂଳ କେତେ? 22। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 1 3 2 3ର ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖିବ। ମୌଳିକ ଗୁଣନୀୟକ ସବୁ କ'ଣ କ'ଣ ହେବେ? ତମେ ଯେମିତି ଲସାଗୁ ଟାଇପ୍ର ସେମିତି କରିବ ହେଲା। ତ କ'ଣ କ'ଣ ସବୁ ବାହାରିବ ମୁଁ କହିଦେଉଛି ତମକୁ ନା। 3ଟା 3 ତମର ବାହାରିବ, ଆଉ 2ଟା 7 ବାହାରିବ। ଓକେ, 3ଟା 3 2ଟା 7 ବାହାରିବ। ତ ଦେଖ ତମେ ଏଠି ଏଇଟା ଯଦି ଗୋଟେ ଘନ ସଂଖ୍ୟା ହେବାକୁ ହେଲେ ଆମର 3ଟା 3 ଅଛି, ସେମିତି 3ଟା 7 ହେବା ଦରକାର। ତାହେଲେ ଏଠି ଆଉ କେତେଟା 7 ଗୁଣିଲେ ଏଇଟା ଗୋଟେ ଘନ ସଂଖ୍ୟା ହେବ? ନା ସାର୍, ଗୋଟିଏ 7 ଗୁଣିଲେ ଘନ ସଂଖ୍ୟା ହେବ। ତେବେ କ୍ୱେଶ୍ଚନ ଅନୁସାରେ ଆମକୁ କ'ଣ କହିଥିଲା ନା 1 3 2 3ରେ କେଉଁ ସଂଖ୍ୟା ଗୁଣନ କଲେ ଗୋଟେ ଘନ ସଂଖ୍ୟା ହେବ? ନା ଏଥିରେ ଆମେ ଯଦି ଗୋଟିଏ 7 ଗୁଣନ କରିବା, 7 ଗୁଣନ କରିବା, ତାହା ଗୋଟିଏ, ତାହେଲେ ଦେଖିବ ଏଠି ତାହା ଗୋଟିଏ ଘନ ସଂଖ୍ୟା ହେବ। 3 2 3ରେ ଆମେ ଫାଷ୍ଟ କ'ଣ କରିବା? 3 ପକେଇବା ହେଲା। ତ 4 4 1, ଦେନ୍ ଆମେ ପୁଣି 3 ପକେଇବା, 1 4 7, ଦେନ୍ ପୁଣି 3 ପକେଇବ। ଦେନ୍ ପକେଇଲେ 3 ଚଉକୁ 12, ଦେନ୍ 3 9 27, 7 ପକେଇଲେ 7 7 49। ତାହେଲେ ଦେଖ ଏଠି 3ଟା 3 ଆଉ 2ଟା 7 ବାହାରିଲା। ତାହେଲେ ଏଠାରେ ଆମେ ଆଉ କେତେଟା 7 ଗୁଣିଲେ ଗୋଟେ ଘନ ସଂଖ୍ୟା ହେବ? ନା ଏଠି ଦେଖ 3ଟା 3 ରହିଲା, 2ଟା 7 ରହିଲା। ଏଠି ଯଦି ଆମେ ଆଉ ଗୋଟେ 7କୁ ଗୁଣିବା ତେବେ ଏଇଟା ଗୋଟେ କ'ଣ ହେବ? ଘନ ସଂଖ୍ୟା ହେବ। ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ଦେଖିବା ଠିକ ଅଛି ଭୁଲ ଅଛି। ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ, ଗୋଟେ ଅଯୁଗ୍ମ ସଂଖ୍ୟାର ଘନ ଗୋଟେ ଯୁଗ୍ମ ସଂଖ୍ୟା ହେବ କି? ଫାଷ୍ଟ ଆମେ ଦେଖିବା 3। 3 ଗୋଟେ ଅଯୁଗ୍ମ ସଂଖ୍ୟା, ତାର ଘନ କେତେ ହେଉଛି? 3 ତିରିକି 9 ତିରିକି 27। ତ 27 ଗୋଟେ କୋଉ ସଂଖ୍ୟା? ଯୁଗ୍ମ ସଂଖ୍ୟା କି? ଭୁଲ ହଉନି। ଆଉ ଗୋଟେ ଦେଖ 5। 5 ଗୋଟେ ଅଯୁଗ୍ମ ସଂଖ୍ୟା, ତାର ଗୋଟେ ଘନ ନିଅ। 5 ପଞ୍ଚା 25 ପଞ୍ଚା 125। 125 ବି କୋଉ ସଂଖ୍ୟା? ଅଯୁଗ୍ମ ସଂଖ୍ୟା ହେଉଛି। ତାହେଲେ ଯେକୌଣସି ଅଯୁଗ୍ମ ସଂଖ୍ୟା ତାର ଘନ ଏକ ଯୁଗ୍ମ ସଂଖ୍ୟା ବାହାରୁଛି କି ତମର? ଇଏ ଗୋଟେ ଯୁଗ୍ମ ସଂଖ୍ୟା, ଇଏ ଗୋଟେ ଯୁଗ୍ମ ସଂଖ୍ୟା କି ନୁହେଁ। ତାହେଲେ ଏଇଟା ଆନ୍ସର କ'ଣ ହେଇଯିବ? ଭୁଲ। ବୁଝିଲା? କାରଣ ଏମିତି ଲେଖିବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ କ'ଣ କହିଲା ନା ଏପରି କୌଣସି ପୁନର୍ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8। ପୂର୍ଣ୍ଣଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8। ଦେଖ ଯଦି ଆମେ 2ର ଘନ ବାହାର କରିବା, 2ର ଘନ ବାହାର କଲେ ଶେଷ ଅଙ୍କ କେତେ ବାହାରୁଛି? 8 ବାହାରୁଛି। ତାହେଲେ ତ 8 ବାହାରୁଛି ନା, ସେ କହିଲେ 8 ବାହାରିବନି। ସେମିତି ଆମେ 12ର ଘନ ବାହାର କରିବା। 12 ଘନ କେତେ ନା 1728। 1728, ଏକ ଘରେ 8 ବାହାରୁଛି ତ, ତାହେଲେ ଏଇଟା ଠିକ୍ ଅଛି, ଏଇଟା ବି ଭୁଲ ଅଛି। ଓକେ, ଯିବା ନେକ୍ସଟ। ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ। ଯଦି ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କରିବା ତାର ଘନଟା କେତେ ହେବ? 3 ଅଙ୍କ ବିଶିଷ୍ଟ ସଂଖ୍ୟା ସେ କହିଲା। ତାହେଲେ ଆମେ 10, ସବୁ 2 ଅଙ୍କ ବିଶିଷ୍ଟ ସବୁ ଛୋଟ ସଂଖ୍ୟା କି 10, 10ର କ୍ୟୁ ବାହାର କଲେ କେତେ ବାହାରୁଛି? 10ର କ୍ୟୁ ବାହାର କଲେ ଆମର କେତେ ବାହାରୁଛି ନା ଆମେ ଯଦି 10ର କ୍ୟୁ ବାହାର କରୁଛେ ଆମର 1000 ବାହାରୁଛି। ତ 1000 ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 4 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରୁଛି। ତାହେଲେ ଆମର 2 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କିଏ? 99। 99ର କ୍ୟୁ ବାହାର କରିବା। 99ର କ୍ୟୁ ବାହାର କଲେ କ'ଣ ବାହାରୁଛି ନା 9 7, ସରି, 9 7 0 2 9 9। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା। ତାହେଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ସଦାବେଳେ ତମର 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ନହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ସେ କହୁଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ତାହେଲେ ଏଇଟା କ'ଣ ଅଛି? ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହେବ। ଏଇନା ଆମେ କରିକି ଆସିଲେ, 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ସଦାବେଳେ କେତେ ବାହାରିବ? ଆଇଦର ତମର 4 ଅଙ୍କ ବିଶିଷ୍ଟ ବାହାରିବ, 4 ଅଙ୍କ ବିଶିଷ୍ଟ ବାହାରିବ, ନହେଲେ ତମର 6 ଅଙ୍କ ବିଶିଷ୍ଟ ବାହାରିବ। ଓକେ, କେବେ ବି ତମର 3 ହେବନି କି 7ରୁ ଅଧିକ ହେବନି କି 7 ହେବନି, ହେଲା? ବୁଝିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ସେ କହିଲା ଘନ ସଂଖ୍ୟା ଯେତେକ ଅଛି ତାହାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଗୁଣନୀୟକ ଗୁଡ଼ିକ ଲେଖିବା, 1, 2, 4, 8। କେତେଟା ସଂଖ୍ୟା ବାହାରିଲା? 4ଟି। ସେ କ'ଣ ଥିଲା? ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଏଠି ତ ଯୁଗ୍ମ ସଂଖ୍ୟା ଗୁଣନୀୟକ ଅଛି। ଆଉ ଗୋଟେ ଦେଖ, 27। ଦେଖ, ଗୋଟେ କରୁଛି 27। 27ରେ ସେମିତି କ'ଣ? 1, 3, 9, 27। କେତେଟା ଅଛି? ଏଠି ବି 4ଟା ଅଛି। ତାହେଲେ ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟା ଗୁଣନୀୟକ ଥାଏ କି? ଭୁଲ। ଓକେ, ଯିବା 4 ନମ୍ବର କରିବା। 4 ନମ୍ବର କ'ଣ କହିଲା? ମନେକର 1 3 3 1 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା। ଉତ୍ପାଦକ ନିର୍ଣ୍ଣୟ ନକରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ହଁ, ଆମେ କରିପାରିବା। ଆନ୍ସର ବାହାରିବ, ହଁ କରିପାରିବା ଆମେ, ହଁ କରିପାରିବା। କେମିତି? ତାପରେ କହିଲା, ସେହିପରି 4 9 1 3, 1 2 1 6 7, 3 2 7 6 8ର ଘନମୂଳ ନିର୍ଣ୍ଣୟ କର। ତ ଫାଷ୍ଟ ଆମେ ବାହାର କି 3 3 1ର ଘନମୂଳ ବାହାର କରିବା। ଓକେ, ତ ଘନମୂଳ ବାହାର କରିବାକୁ ହେଲେ ଫାଷ୍ଟ କ'ଣ କରିବା? ଦେଖିବ ଯେ 1331 କେଉଁ କେଉଁ ସଂଖ୍ୟା ଭିତରେ ଆସୁଛି, ମାନେ କାହାର ଘନ ଭିତରେ ଆସୁଛି। ଯେମିତିକା 10ର ଘନ କ'ଣ ହେବ? 10ର ଘନ ବାହାରିବ 1ରେ 3ଟା 0, 1000 ହେବ। ସେମିତି 20ର ଘନ କଲେ କେତେ ବାହାରିବ? 20 ଘନ କେତେ ବାହାରିବ? 8ରେ 3ଟା 0, 8000। ଆମେ ଯେଉଁ ସଂଖ୍ୟାଟା ଲେଖିଛେ 1331ଟା ଆରି ଭିତରେ ଆସୁଛି ନା ଆସୁନି? ଆସୁଛି। ତାପରେ ଦେଖିବ, ତାପରେ କ'ଣ ଦେଖିବ ନା ଯେଉଁ ସଂଖ୍ୟା ଲେଖିଛେ 1331ର ଶେଷ ଅଙ୍କ କ'ଣ? ଶେଷ ଅଙ୍କ ହେଉଛି କେତେ? 1। ଓକେ, ତମେ ଦେଖ ଯେଉଁ 10ରୁ 20 ଭିତରେ, ଆଉ ହଁ, ଆମେ ଯେଉଁ ସଂଖ୍ୟାଟା ନେବା ତାର ଶେଷ ଅଙ୍କ କ'ଣ ରହିବା ଦରକାର? 1 ରହିବା ଦରକାର। କ'ଣ ପାଇଁ ନା 1କୁ ଆମେ ଯଦି 3 ଥର ଗୁଣିବା ସେ କେତେ ହେବ? ସେଇ 1 ହେବ ନା ନାହିଁ? ତାହେଲେ ତମେ କୁହ, 10ରୁ 11 ଭିତରେ ଏକ ଅଙ୍କ ବାଲା ସଂଖ୍ୟା କେତେଟା ଅଛି? ମାନେ ଏକକ ସାଇଡ଼ରେ ଯେମିତି 10, ଏଠି ଏକ ଘରେ କିଏ? 0। ସେମିତି କୁହ, 10ରୁ 11 ଭିତରେ ଏଇ ଏକ ଘରେ ଥିବ 1 ବାଲା, ତାହେଲେ କିଏ ଅଛି? 11। ଓକେ, ତାହେଲେ 11 ଅଛି। ତ ତମେ କ'ଣ କରିବ? ଏଇ 11କୁ ଯଦି ଆମେ 3 ଥର ଗୁଣିବା, 11କୁ ଯଦି ଆମେ 3 ଥର ଗୁଣନ କରିବା, ତେବେ ଆମର ବାହାରିବ କେତେ? 1 3 3 1। ତାହେଲେ ଏଠି ଆନ୍ସର କ'ଣ ହେଲା? 11ର କ୍ୟୁବ୍। ବୁଝିହେଲା ନା ବୁଝିପାରିଲନି? ତାହେଲେ ଆମର ଯେଉଁ ଏମିତି କୋଶ୍ଚିନ୍ କରିଥିଲା କେତେ? 1 3 3 1ର ଘନମୂଳ ବାହାର କରିକି ହେଲେ ଆମର ଆନ୍ସର କେତେ ହେଇଯିବ? 11 ବାହାରି ପଡ଼ିବ ନା ବୁଝିହେଲାନି? ବୁଝିଲା ତ? ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ପୁଣି କ'ଣ କହିଛି ନା କ୍ୟୁବ୍ କରିଦେଲେ କେତେ? 1 3ଟା 0। ତାପରେ ଆମେ ନେବା 20। 20ର ସେମିତି କ୍ୟୁବ୍ କଲେ କେତେ ଆସୁଛି? 8ରେ 3ଟା 0। ତାହେଲେ ଏଇ ଯେଉଁ ସଂଖ୍ୟାଟା 4913, ଏଇ 10,000 ଆଉ 8000 ଭିତରେ ଅଛି ନା ନାହିଁ? ଅଛି। ତାହେଲେ ଆ ଭିତରେ ନିଶ୍ଚିତ ଭାବରେ ଏଇଟା ଥିବ। ତ ତାପରେ କ'ଣ କରିବ ନା ଆମେ ଯେଉଁ ନେଲେ 4913ର ଶେଷ ଅଙ୍କ କ'ଣ ଅଛି? ଶେଷ ଅଙ୍କ କେତେ ନା 3। ତ ଦେଖ, 4913ର ଶେଷ ଅଙ୍କ କେତେ? 3। ତାପରେ ଆମେ ଦେଖିବା ଯେ ଘନମୂଳର ଶେଷ ଅଙ୍କ କେତେ। ଘନମୂଳ କ'ଣ ଲେଖିବା ଏଠି? ଘନମୂଳର ଶେଷ ଅଙ୍କ, ଘନ ମୂଳର ଶେଷ ଅଙ୍କ, ଶେଷ ଅଙ୍କ, ଘନମୂଳ ଶେଷ ଅଙ୍କ କେମିତି? 7 ହେଲା। ଦେଖ, ଯଦି ଆମେ ନେଉଛେ ଯେଉଁ ଏଠି କେତେ 3ଟା କେମିତି ବାହାରିବ ନା 7କୁ ଦେଖ, ତମେ 3 ଥର ଗୁଣିବ, କେତେ ହେଉଛି ନା 7 ସତା 49, 49କୁ ପୁଣି 7ରେ ଗୁଣିଲେ କେତେ ହେଉଛି? 7 ନୂଆ 63, 63 ନା ନାହିଁ? ତାହେଲେ ଏକ ଘରେ କେତେ ଆସୁଛି? 3 ଆସୁଛି ନା ନାହିଁ? ତ ଏକ ଘରେ ଯେଉଁ 3ଟା ଆସିଲା, ତାହେଲେ କାହାକୁ ନେଲେ ଏକ ଘରେ 3 ଆସିବ? 7। ତ ସେଥିପାଇଁ କୁହାହେଲା ନା ଘନମୂଳର ଶେଷ ଅଙ୍କ କେତେ? 7।
ତାହେଲେ ଦେଖ, ଏ 10ରୁ 20 ଭିତରେ ଶେଷ ଅଙ୍କ 7 କାହାର ଅଛି ନା 17 ଅଛି ନା ନାହିଁ? କାହାର ଅଛି? 17 ଅଛି ନା ନାହିଁ? ତ ଲେଖିବ, 10ରୁ 20 ମଧ୍ୟରେ 7 ଶେଷ ଅଙ୍କ, 7 ଶେଷ ଥିବା ସଂଖ୍ୟାଟି କେତେ? 17। 17 ନା ନାହିଁ? ତେବେ ଆନ୍ସର କ'ଣ ହେଇଯିବ ନା 4913ର ଘନମୂଳ କେତେ ବାହାରିବ? 17। ବୁଝିହେଉଛି? ଏ ଲେଖିବ ଏଇଠି ନା, ଲେଖିବ କ'ଣ ନା 10 ଓ 20 ମଧ୍ୟରେ 7 ଶେଷ ଅଙ୍କ ହୋଇଥିବା ସଂଖ୍ୟା ହେଉଛି 17। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ପୁଣି କ'ଣ କହିଲା? 12167। ଦେଖ, ଏଇଟା କାହା କାହା ଭିତରେ ଆସୁଛି? ଦେଖ, ଆମେ ଯଦି କରିବା 20ର ଘନ ବାହାର କରିବି, କେତେ? 8000। ସେମିତିକା 30ର ଘନ କେତେ ହେବ? 30ର ଘନ କେତେ ହେବ ନା 27,000। ଓକେ, ଯେଉଁ ଏଇଟା 12,176, ଏଇଟା ଆମର 8000 ଆଉ 27,000 ଭିତରେ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆ ଭିତରେ ଥିବ। ଓକେ, ତାପରେ କ'ଣ କହିଛି ନା ଆମର ଯେଉଁ 12167ର ଶେଷ ଅଙ୍କ କ'ଣ? ଶେଷ ଅଙ୍କ ହେଉଛି 7। ତ ଦେଖ, ତମେ କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ ତାର ଶେଷ ଅଙ୍କ 7 ଆସୁଛି? ମାନେ ଘନମୂଳର ଶେଷ ଅଙ୍କ 7 ଆସିବ। ଘନମୂଳର ଶେଷ ଅଙ୍କ କେଉଁ ସଂଖ୍ୟା ତିନି ଥର ଗୁଣିଲେ 7 ଆସିବ? ଭାବ, କେଉଁ ସଂଖ୍ୟା ତିନି ଥର ଗୁଣିଲେ 7 ଆସିବ? ଯଦି ଆମେ ଦେଖ, ମୁଁ କହୁଛି 3କୁ ତିନି ଥର ଗୁଣିବା। 3କୁ 3 ଗୁଣିଲେ କେତେ ହେଲା? 3 ତିରିକି 9। 9କୁ କ'ଣ କରିବା? ପୁଣି 3 ଗୁଣିବା, 3 9 27। ତ ଶେଷ ଅଙ୍କ କେତେ ହେଲା? 7। ତାହେଲେ ଘନମୂଳ ଶେଷ ଅଙ୍କ କେତେ ହେବ? 3। ତାହେଲେ ଦେଖ, 20ରୁ 30 ଭିତରେ, 20ରୁ ହେଲା, 20ରୁ 30, 20ରୁ 30 ଭିତରେ କାହାର ଶେଷରେ 3 ଅଛି ଦେଖିଲ? କାହାର ଅଛି? 23ର। ତାହେଲେ ଏଠି ଆନ୍ସର କେତେ ହେଇଯିବ? 12167ର ଘନମୂଳ କେତେ ହେଇଯିବ? 23। ବୁଝି ହେଉଛି? ଏଇ ଟାଇପ୍ର ସବୁ କରିବ। 32768ର ଘନ ବାହାର କରିବାକୁ ହେଲେ ଦେଖ, 30ର ଘନ କେତେ? 27,000, 27,000। ସେମିତି 40ର ଘନ କେତେ? 64,000। ତ ଏଇ ସଂଖ୍ୟାଟା କ'ଣ ଅଛି ନା 27,000 ଆଉ 64,000 ଭିତରେ ଅଛି। ତ 32768ର ଶେଷ ଅଙ୍କ କେତେ? 8। ତ ଘନମୂଳର ଶେଷ ଅଙ୍କ, ଘନ ମୂଳର ଶେଷ ଅଙ୍କ କେତେ? ମାନେ କେଉଁ ସଂଖ୍ୟା ତିନି ଥର ଗୁଣିଲେ 8 ହେବ ନା 2 କି ତିନି ଥର ଗୁଣିଲେ 8 ହେବ। ତାହେଲେ ଦେଖ, ଏ ଯେଉଁ 30 ଆଉ 40 ଭିତରେ କାହାର ଶେଷ ଅଙ୍କ 2 ଅଛି ନା 32ର। ଏ ଆନ୍ସର କ'ଣ ହେଇଯିବ? 32। ଲେଖିଦେବ, 32768ର ଘନମୂଳ ହେଉଛି 32। ଓକେ, ତ ଇଏ ଥିଲା 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ। ତ ତାପରେ ଆମେ କ'ଣ କରିବା? 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକୁ ଡିସ୍କସନ୍ କରିବା। ତମକୁ ମୁଁ ଦୁଇଟା ଫର୍ମୁଲା ଦେଉଛି, ସେ ଦୁଇଟା ଫର୍ମୁଲାକୁ ମନେ ରଖ। ଗୋଟେ ହେଉଛି, ଖାତାରେ ସବୁ ନୋଟ୍ କର, ଏନ୍ ର କ୍ୟୁବ୍ ମାଇନସ୍ ଏନ୍ ମାଇନସ୍ ୱାନ୍ର କ୍ୟୁବ୍। ତା ଅର୍ଥ ଏନ୍ ହେଉଛି ଗୋଟେ ସଂଖ୍ୟା, ତା ପୂର୍ବବର୍ତ୍ତୀ ସଂଖ୍ୟାଟା ତାର କ୍ୟୁବ୍ ଦେଇଥିବ। ତ n cube minus n minus ୱାନ୍ର cube ସୂତ୍ର ହେଉଛି 3 ଏନ୍ର square minus 3 n plus 1। ଏଇଟା ଫାଷ୍ଟ ଗୋଟେ ଖାତାରେ ନୋଟ୍ କର। ଦେନ୍ ଆଉ ଗୋଟେ ସୂତ୍ର ମନେ ରଖ, ଏନ୍ ର ସ୍କୋୟାର ମାଇନସ୍ ଏନ୍ ମାଇନସ୍ ୱାନ୍ର ସ୍କୋୟାର। ସେମିତିକା ଗୋଟେ ସଂଖ୍ୟାର ସ୍କୋୟାର ମାଇନସ୍ ତା ପୂର୍ବବର୍ତ୍ତୀ ସଂଖ୍ୟାର ସ୍କୋୟାର କେତେ ହେବ ନା 2 ଏନ୍ ମାଇନସ୍ 1। ଆମେ ଏଇ ଫର୍ମୁଲାରେ ଏଇ ଚାରୋଟି ଗଣିତ କରିବା। ଓକେ, ତ ଏଇ ଦୁଇଟା ଫର୍ମୁଲା ଫାଷ୍ଟ ଖାତାରେ ଲେଖ। ଲେଖିଦେଲ ସମସ୍ତେ? ଠିକ୍ ଅଛି। ତ ଆମେ ଦେଖ କ'ଣ ଦେଇଥିଲା ନା 67ର କ୍ୟୁବ୍ ମାଇନସ୍ 66ର କ୍ୟୁବ୍। ସେଇ ସୂତ୍ରରେ ଆମେ ପକେଇବା। କେଉଁ ସୂତ୍ର ପକେଇବା? ଏଇଟା କ୍ୟୁବ୍ ବାଲା ଅଛି, ତାହେଲେ 3 n square minus 3 n plus 1, ଏଇ ଫର୍ମୁଲାରେ ଆମେ ପକେଇବା। ତ ଦେଖ, ଏଠି ଏନ୍ କିଏ? ଏନ୍ ହେଉଛି ତୁମର 67 ହେଲା। ତ ପକେଇବା କ'ଣ ନା 3 ଇଣ୍ଟୁ 67ର square minus 3 into 67 plus 1। ବୁଝି ହେଉଛି ତ? ତ 3 ଇଣ୍ଟୁ 67ର ସ୍କୋୟାର କେତେ ନା 4489।
ମାଇନସ୍ 3କୁ 67 ଗୁଣିଲେ କେତେ? 201 ପ୍ଲସ୍ 1। ଦେନ୍ 13467 ମାଇନସ୍ କେତେ? 200। 201 ମାଇନସ୍ 201 ପ୍ଲସ୍ 1 କେତେ ହେଲା? 200। ତ ଆକୁ ଫେରିଲା ପରେ କେତେ ବାହାରିବ ନା 13267। ମନେ ହେଲା? 13267। ଏଇଟା ହେଉଛି ଆର ଆନ୍ସର। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ କରିବା। ତାହେଲେ କ'ଣ ପଡ଼ିବ? 3 ଏନ୍ର ସ୍କୋୟାର ମାଇନସ୍ 3 n plus 1 ପକା। 3 ଇଣ୍ଟୁ 43ର square minus 3 into 43 plus 1। Then 3 into 43ର square କେତେ ନା 1849 ମାଇନସ୍ 43 କି 3 ନେ ଗୁଣିଲେ କେତେ ହେଲା? 129 ପ୍ଲସ୍ 1। ଦେନ୍ ଆକୁ 3 ଗୁଣିଲେ କେତେ ହେବ ନା 5547 ମାଇନସ୍ 129ରୁ 1 ପ୍ଲସ୍ 1 କଲେ କେତେ? 128। ଦେନ୍ ଆକୁ ଫେରିଲେ କେତେ ହେଉଛି ନା 5419। ଓକେ, ସରିଲା ଏଇଟା। ଦେନ୍ ଆମେ ଥାର୍ଡ଼ଟା କରିବା। ଥାର୍ଡ଼ଟା କ'ଣ କହିଛି? ଏଇଟା ସ୍କୋୟାର ବାଲା ଆସିଲା, ମନେ ହେଉଛି? ସ୍କୋୟାର ବାଲା ଫର୍ମୁଲା କ'ଣ କହିଥିଲି? 2n minus 1। Square formula କ'ଣ କହିଥିଲି? 2n minus 1। ତ ଏଇଟା କ'ଣ କରିବା? 2 into 67 minus 1। ତମର ଏଠି ଏନ୍ କିଏ? ଏନ୍ ହେଉଛି 67, ଆଉ ଏନ୍ ମାଇନସ୍ 1 କିଏ? 66 ହେଲା। 2 into 67 minus 1। ତ 2 ଇଣ୍ଟୁ 67 କେତେ ହେଉଛି? 134 ମାଇନସ୍ 1 କେତେ ହେଲା? 133। ସେମିତିକା ଆଇବିଟା କର। ଆଇବିଟା ସେମିତି କେଉଁ ସୂତ୍ର ପକେଇବା ନା 2n minus 1, 2n minus 1, 2n minus 1। ତ 2 into 43 minus 1, 86 minus 1, 85। ତାହେଲେ ଆଙ୍କ ଭିତରେ ସବୁଠୁ ବଡ଼ କିଏ ବାହାରିଲା ନା ବଡ଼ ବାହାରିଲା କି ନା ଅପସନ୍ ନମ୍ବର ଏଟା ହେଉଛି ବଡ଼ ବାହାରିଲା। ପଚାରିଛି ନା ନାଇଁ? ପଚାରିଛି ଏମାନଙ୍କ ମଧ୍ୟରେ ବଡ଼ କିଏ? ତେବେ ଲେଖିବ ଏଠି, ଏମାନଙ୍କ ମଧ୍ୟରେ ବଡ଼ ହେଉଛି କିଏ ନା ଅପସନ୍ ନମ୍ବର ଏଟା ହେଉଛି ସବୁଠୁ ବଡ଼, ସବୁଠାରୁ ବଡ଼ ହେଲା। ବୁଝିଲା ତ? ତ ଇଏ ଥିଲା ତମର 1 ନମ୍ବରରୁ 5 ନମ୍ବର ଘନମୂଳର ସବୁତିକି କୋଶ୍ଚିନ୍ ଆନ୍ସର। ଆମେ ପୂର୍ବ ଭିଡ଼ିଓରେ ବର୍ଗମୂଳର ସବୁତିକି କୋଶ୍ଚିନ୍ ଆନ୍ସର କରିଥିଲେ। ଏ ଭିଡ଼ିଓରେ ଆମେ ଘନମୂଳର ସବୁ କୋଶ୍ଚିନ୍ ଆନ୍ସର ଗୁଡ଼ିକ କଲେ। ତ ଯେଉଁମାନେ ସେ ବର୍ଗମୂଳର କୋଶ୍ଚିନ୍ ଆନ୍ସର ଗୁଡ଼ିକ ଦେଖିନ, ତାକୁ ଯାଇକି ଦେଖ। ଦେନ୍ ବୁଝିପାରୁଥିବ। ଭିଡ଼ିଓ ଗୋଟେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ସାଙ୍ଗମାନଙ୍କ ପାଖକୁ ଚ୍ୟାନେଲଟିକୁ ସେୟାର କରିନେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।